ଓମ୍ ଶାନ୍ତି। ସଦ୍ଗୁରୁ, ସତ୍ ଶିକ୍ଷକ, ସତ୍ପିତାଙ୍କର ସତ୍ୟ ଜ୍ଞାନକୁ ଶ୍ରବଣ କରି ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାରେ ସଚ୍ଚା ସଚ୍ଚା ସହଯୋଗୀ ହେଉଥିବା ସତ୍ୟ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ମହାଭାରୀ ମହାଭାରତ ଯୁଦ୍ଧର କଥା ସମସ୍ତେ ପ୍ରାୟତଃ ଶୁଣିଛନ୍ତି ବା ଜାଣିଛନ୍ତି। ଯୁଦ୍ଧର ସୂତ୍ରପାତ ହୁଏ ଅନ୍ୟାୟୀ ଅଧର୍ମୀ କୌରବ ବଂଶମାନଙ୍କ ଦ୍ୱାରା। ସତ୍ମାର୍ଗରେ ପରିଚାଳିତ ପାଣ୍ଡବମାନଙ୍କୁ ନିପାତ କରି ସମସ୍ତ ସମ୍ପତ୍ତିର ଅଧିକାରୀ ହେବାର ଦୁର୍ବାର ପ୍ରୟାସ ଯୋଗୁଁ ଏତେ ବଡ଼ ଯୁଦ୍ଧ ଲାଗିଥିବାର ଉଲ୍ଲେଖ ରହିଛି ମହାଭାରତରେ। କୁହାଯାଏ, ଏହି ଯୁଦ୍ଧ ଅସତ୍ୟ ଉପରେ ବିଜୟ ପାଇବାର, ଅଧର୍ମ ଉପରେ ଧର୍ମର ଜୟ ପାଇବାର ଥିଲା। ତେବେ ଏଠାରେ ଆମେ ଏହି ବିଷୟକୁ ଆଧାର କରି ଆଲୋଚନାକୁ ଆଗକୁ ନେଇଯିବା। ଉଲ୍ଲେଖ ଅଛି, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ କୌରବ ବଂଶ ବିନାଶକୁ ପ୍ରାପ୍ତ ହେଲା, ଅକ୍ଷୌହିଣୀକ ସୈନ୍ୟ ହତାହତ ହେଲେ, ଅର୍ଥାତ୍ ଅଧର୍ମର ବିନାଶ ହେଲା। ଶେଷରେ ପାଣ୍ଡବ ପାଞ୍ଚ ଭାଇ ପାହାଡ଼ରୁ ପଡ଼ି ଶରୀର ତ୍ୟାଗ କଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ପୁନଶ୍ଚ ଦ୍ୱାପର ଯୁଗ ପରେ କଳିଯୁଗର ପ୍ରବେଶତା ହେଲା। ଏହା ତ ଏକ ମସ୍ତ ବଡ଼ ବିଚାର୍ଯ୍ୟର ବିଷୟବସ୍ତୁ। ଏତେ ବଡ଼ ଯୁଦ୍ଧ, ଏତେ ସୈନ୍ୟ ହତାହତ, ସ୍ୱୟଂ ଭଗବାନ ଧର୍ମର ଯୁଦ୍ଧ କରେଇଲେ। ଅଧର୍ମୀ ବଂଶର ଲୋପ ପରେ ପୁଣି ଧର୍ମର ଯୁଗ କେଉଁଠି ହେଲା? ଯେଉଁମାନେ ଧର୍ମର ସାହାରା ନେଇ ଲଢ଼େଇ କରି ବିଜୟୀ ହେଲେ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ତେବେ ଯାହା ଉଲ୍ଲେଖ ଅଛି, ଅଧର୍ମର ବିନାଶ କରି ସତ୍ୟ ଧର୍ମ ସ୍ଥାପନା କରିବା ପାଇଁ ଭଗବାନ ଆସିଥାନ୍ତି, ଏଥିରୁ ତ ଏହା ପ୍ରମାଣିତ ହୋଇପାରୁନାହିଁ। ଆମେ ଯଦି ସୂକ୍ଷ୍ମତାର ସହ ଏହାକୁ ବିଚାର କରିବା, ବହୁ ସୂକ୍ଷ୍ମ ରହସ୍ୟର ମଧ୍ୟ ଉନ୍ମୋଚନ ହୋଇପାରିବ। ଧର୍ମର ଯୁଦ୍ଧରେ ହିଂସାର କଥା ତ ବିଲକୁଲ ହେଇପାରିବ ନାହିଁ। ଭଗବାନ ଯିଏକି ସାରା ବିଶ୍ୱର ରଚୟିତା, ସର୍ବ ଆତ୍ମାଙ୍କର ପିତା, ସେ କିପରି ହିଂସାର ଯୁଦ୍ଧ କରିପାରିବେ? ଏହାଦ୍ୱାରା ସତ୍ୟ ଆଉ ଅହିଂସାର ଦୁନିଆ କିପରି ବା ସ୍ଥାପନା ହେଇପାରିବ? ଭଗବାନ ଯିଏକି ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ, ନିରାକାର ପରମାତ୍ମା, ଏବେ ଏଇ ଘୋର କଳିଯୁଗ, ଯାହାକୁ ପୁରୁଣା, ପତିତ, ତମୋପ୍ରଧାନ, ଦୁଃଖଦାୟୀ ଯୁଗ ବୋଲି କୁହାଯାଉଛି, ଗୀତାର ମହାବାକ୍ୟ ଅନୁସାରେ ଏଇ ସମୟରେ ଭଗବାନ ଅବତରିତ ହୋଇ କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ସତ୍ୟ ବାବା ତୁମକୁ ସବୁ ସତ୍ୟ କଥା ଶୁଣାଉଛନ୍ତି। ତେଣୁ ଏପରି ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ। ଅନ୍ତରରେ କୌଣସି ବି ମିଥ୍ୟା, କପଟ ଆଦି ରଖିବା ଅନୁଚିତ। ତୁମ ଆତ୍ମା ରୂପକ ଦ୍ରୌପଦୀଙ୍କର ପାଞ୍ଚ ବିକାର ରୂପୀ ଦୁଃଶାସନ ଏବେ ବସ୍ତ୍ର ହରଣ କରିନେଇଛି। ତେଣୁ ମୁଁ ଏବେ ତୁମମାନଙ୍କୁ ସଚ୍ଚା ସଚ୍ଚା ପାଣ୍ଡବ କରି ତା ଉପରେ ବିଜୟୀ କରେଇବା ପାଇଁ ଆସିଛି। ତୁମେ ଆତ୍ମାମାନେ ଯେତେବେଳେ ପାଞ୍ଚ ଗୋଟି ସୋପାନକୁ ପାର କରିବ, ତେବେ ତୁମର ସମ୍ପୂର୍ଣ୍ଣ ବିଜୟ ସୁନିଶ୍ଚିତ। ପ୍ରଥମ ଷ୍ଟେଜ୍ ବା ସୋପାନ ସହଦେବ, ଅର୍ଥାତ୍ ଦେବତାମାନଙ୍କ ସମ ହେବାର ଯେଉଁମାନେ ପୁରୁଷାର୍ଥୀ ହେବେ, ସେମାନଙ୍କର ଦ୍ୱିତୀୟ ସୋପାନକୁ ଉନ୍ନତି ହେବ, ଅର୍ଥାତ୍ ଅନ୍ୟ କୂଳ ରହିବ ନାହିଁ, ଏକ ଈଶ୍ୱରୀୟ କୂଳ, ଯାହାଙ୍କୁ ନକୁଳ କୁହାଯିବ। ଏହି ସୋପାନକୁ ଯିବା ପାଇଁ ହେଲେ ଜ୍ଞାନର ଆବଶ୍ୟକତା ରହିଛି। ଯିଏ ଜ୍ଞାନ ଅର୍ଜନ କଲା, ଅର୍ଥାତ୍ ଅର୍ଜନୟତି ଇତି ଅର୍ଜୁନ, ତୃତୀୟ ସୋପାନକୁ ଉନ୍ନୀତ। ଜ୍ଞାନ ଧାରଣ କରି ଆତ୍ମା ଶକ୍ତିଶାଳୀ ହେଇଗଲେ ଚତୁର୍ଥ ସୋପାନ ଅର୍ଥାତ୍ ଭୀମପଦକୁ ଉନ୍ନୀତ ହେବ। ଯେତେବେଳେ ଆତ୍ମିକ ଶକ୍ତି ଦ୍ୱାରା ଆସୁରୀ ଶକ୍ତିକୁ ପରାଭୂତ କରି ସମ୍ପୂର୍ଣ୍ଣ ବ୍ୟର୍ଥ ସଂକଳ୍ପ ବିକଳ୍ପ ଠାରୁ ମୁକ୍ତ ହୋଇ ସ୍ଥିର ଚିତ୍ତ ହେଇଯିବ, ସେତେବେଳେ ପଞ୍ଚମ ସୋପାନ ଅର୍ଥାତ୍ ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ପଦକୁ ଉନ୍ନୀତ ହେବ। ତେବେ ଏଇ ପୁରୁଣା ଶରୀରର ମଧ୍ୟ ଆଉ ଆବଶ୍ୟକତା ରହିବ ନାହିଁ। ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଆତ୍ମା ପାଇଁ ସମ୍ପୂର୍ଣ୍ଣ ପବିତ୍ର ଆଉ ସତୋପ୍ରଧାନ ଶରୀର ମଧ୍ୟ ମିଳିବ, ଯାହା ଉଚ୍ଚତମ ଶିଖରକୁ ଯିବା ଦ୍ୱାରା ଦେହର ଦୁନିଆଠାରୁ ବୁଦ୍ଧି ସହିତ ମରିଯିବା ସହିତ ସମାନ। ଏହାକୁ ହିଁ ବାସ୍ତବରେ କୁହାଯିବ ମହାଭାରୀ ମହାଭାରତ ଯୁଦ୍ଧ। ପୁନଶ୍ଚ ଏହି ମହାବିନାଶ ପରେ ଏକ ସତ୍ୟ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇ ଦୁନିଆ ସ୍ୱର୍ଗ ରାଜ୍ୟରେ ପରିବର୍ତ୍ତିତ ହେଇଯିବ। ଯେଉଁ ଭେଦକୁ ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ କଲ୍ୟାଣକାରୀ ପିତା ନିରାକାର ଶିବ ବାବା ଆସି ବୁଝାଉଛନ୍ତି, ଜ୍ଞାନ ମାର୍ଗ କ'ଣ, ଭକ୍ତି ମାର୍ଗ କ'ଣ, ସ୍ଥୂଳ ସୈନିକମାନଙ୍କର କାର୍ଯ୍ୟ କ'ଣ ଏବଂ ତୁମ ଆତ୍ମିକ ସୈନିକମାନଙ୍କର କାର୍ଯ୍ୟ କ'ଣ ବା ଯୁଦ୍ଧକ୍ଷେତ୍ର କ'ଣ, ସତ୍ୟଯୁଗ କ'ଣ, କଳିଯୁଗ କ'ଣ, ଏହିସବୁ ପ୍ରଭେଦ ଆମ ଆତ୍ମାମାନଙ୍କୁ ଏବେ ସ୍ୱୟଂ ପରମାତ୍ମା ଆସି ବୁଝାଇ ଭବିଷ୍ୟ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ କରାଉଛନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ଦଣ୍ଡରୁ ମୁକ୍ତ ହେବା ପାଇଁ ନିଜର ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହିଁ ହେବ। ହାତରେ କର୍ମ କରିଚାଲ ନିମିତ୍ତ ହୋଇ ଏବଂ ବୁଦ୍ଧି ଦ୍ୱାରା ନିରାକାର ପିତାଙ୍କୁ ସ୍ମରଣ କରିଚାଲ। ଯେପରି ଈଶ୍ୱର ପିତା ଅପକାରୀମାନଙ୍କ ଉପରେ ଉପକାର କରୁଛନ୍ତି, ତୁମେ ଯେହେତୁ ଈଶ୍ୱରଙ୍କର ବର୍ତ୍ତମାନ ସଚ୍ଚା ସଚ୍ଚା ସନ୍ତାନ, ସେହିପରି ସମସ୍ତଙ୍କର ତୁମ ପିଲାମାନଙ୍କୁ ଉପକାର କରିବାର ଅଛି। ଅର୍ଥାତ୍ ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ପ୍ରଦାନ କରି ଆତ୍ମଜ୍ଞାନ ଦେଇ ଚାଲ। ଈଶ୍ୱରୀୟ ସଂସ୍କାରକୁ କାର୍ଯ୍ୟରେ ଲଗାଇ ସବୁକିଛିକୁ ସଫଳ କରୁଥିବା ସଫଳତା ମୂରତ ହୁଅ। ପୁରୁଣା ସ୍ୱଭାବ ସଂସ୍କାରକୁ ସମ୍ପୂର୍ଣ୍ଣ ବିଦାୟ ଦେଇ ଈଶ୍ୱରୀୟ ସଂସ୍କାରକୁ କାର୍ଯ୍ୟରେ ଲଗାଅ। ମନ, ବଚନ ଏବଂ ଶକ୍ତିଶାଳୀ ମନୋବୃତ୍ତି ବା କର୍ମ ଦ୍ୱାରା ନିଜର ସବୁକିଛି ସଫଳ କରିଚାଲ। ବାବା ଏବଂ ମୁଁ ଯଦି ଏହି ଛତ୍ରଛାୟା ସାଥିରେ ରହିଥିବ, ତେବେ ବିଘ୍ନ ତୁମ ପାଖରେ ତିଷ୍ଠି ପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗୀ ହେବା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।